ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ହାପି ମକର ସଂକ୍ରାନ୍ତି। କ'ଣ ହେଲା ବାବା? ମୁଁ ଟିକେ କଥା ହେଲା ବେଳକୁ ତୋର ଚିଡ଼ିବା ଷ୍ଟାର୍ଟ ହେଇଗଲା। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ତ ମକର ସଂକ୍ରାନ୍ତି, ସମସ୍ତେ ସକାଳୁ ମନ୍ଦିର ଫନ୍ଦିର ଯାଇକି ବହୁତ ସାରା ଚାଲିଥିବ କିଛି ନା କିଛି ଘରେ ସମସ୍ତଙ୍କର। ତ ମୋତେ କିଛି ଜଣା ନାହିଁ, ତ ମୁଁ ଭାବିଛି ମୁଁ ବି ସକାଳୁ ଦେଖିପାରୁଥିବେ ଗେଟଅପ୍ରୁ। ତ ମୋ ଠାକୁର ପୂଜା ସରିଗଲାଣି, ଏବେ ବାହାରିଛି ମୁଁ ଟିକେ ମନ୍ଦିର ଯିବା। ଆଉ ମୋତେ ତ କିଛି ଆସିନି, ମନ୍ଦିର ଯାଇକି ମନ୍ଦିରରେ ଟିକେ ଦର୍ଶନ କରିକି ପଳେଇ ଆସିବା। ତ ସେଥିପାଇଁ ଶ୍ଲୋକକୁ ଟିକେ ପଟା ହେଉଛି, କାରଣ ଶ୍ଲୋକ ଏବେ ଉଠିଛି ଆଉ ତା ମାସି ନାହିଁ ଯେ ତା ମାସି ପାଖରେ ଛାଡ଼ି ଦେଇକି ଯିବି। ତା ମାସି ଆଜି ସକାଳୁ ସକାଳୁ ପଳେଇଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ସେ ଯିବ ଯାତ୍ରା ଦେଖି, ମକର ଯାତ୍ରା। ତ ସେଥିପାଇଁ ରହ ଟିକେ 1 ମିନିଟ୍, ଏଇଟା ଟିକେ ଚକାସନ କରି ବସ, ଚକାସନ। ତ ସେଥିପାଇଁ ଆମେ ୟାକୁ ଟିକେ ପଟଉଛୁ, ୟାକୁ ଟିକେ ମୁଁ ଖୋଇଦେବି। ଇଏ ଖାଇସାରିଲେ ଆମେ ସମସ୍ତେ ବାହାରିକି ଯିବୁ ବାହାରି ଟିକେ ମନ୍ଦିର। ଆମ ଆପାର୍ଟମେଣ୍ଟ ସାମ୍ନାରେ ହିଁ ଅଛି ମନ୍ଦିର। ତ ହଜବେଣ୍ଡ କହୁଥିଲେ ତୁମେ ଏକଲା ପଳାଅ, ମୋର କିନ୍ତୁ ଆଜି କାହିଁ ଇଚ୍ଛା ହେଉନି ଏକଲା ଯିବା ପାଇଁ। ତ ମୁଁ କହିଲି କି ନାଇଁ, ତିନି ଜଣ ଯାକ ଯିବା। ସେଥିପାଇଁ ଏ ପିଲାଟାକୁ ଟିକେ ଖୋଇଦେବା, ତା ଖାଇବା ସରିଯାଉ, ତାପରେ ଯାଇକି ତିନି ଜଣ ଯାକ ଦର୍ଶନ କରିକି ଆସିବୁ ଭାରି। ମୁଁ ତ ପୁରା ରେଡ଼ି ଅଛି। ତ ଆଜିର ବ୍ଲଗ୍ କେମିତି କ'ଣ ହେବ ମୁଁ ଜାଣିନି। ଆଉ ଆଜି ତ ଗୋଟେ ବହୁତ ବଢ଼ିଆ ଦିନ ଅଛି, ଦେଖିବା କେମିତି କ'ଣ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ନିହାତି ଭଲରେ କଟିବ। ଆଉ ଏମିତି ଆଶୀର୍ବାଦ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେମାନେ ଏମିତି ଆଗକୁ ଯାଉ, ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇକି ଆସୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍ତି ତାଙ୍କମାନଙ୍କୁ ଢେର ସାରା welcome, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଫୁଲେଇ ଏଇ ଯେଉଁ ଫୁଲେଇ ଝିଅଟା ମୋର ଅଛି, ଫୁଲେଇ ଝିଅ ଆଉ ଫୁଲେଇ ପୁଅ, ହଁ ସେ କହିଲା ଫୁଲେଇ ଝିଅ ନୁହେଁ, ସେ ଫୁଲେଇ ପୁଅ। ଏ ଫୁଲେଇ ଝିଅଟାକୁ ଟିକେ ଖୋଇଦେବା। ଫୁଲେଇ ପୁଅଟାକୁ ଟିକେ ଖୋଇଦେବା। ସକାଳୁ ସକାଳୁ ମକର ସଂକ୍ରାନ୍ତିରେ ମୋ ପୁଅ ମୋତେ ଗନ୍ଦା କହିଲାଣି, ଆଉ କ'ଣ ହୋଇପାରିବ? ହଉ ହେଲା, ଆଉ ଗନ୍ଦା ଆଉ ହଉ, ବାବା ପରା ଯାଇଛନ୍ତି ଡ୍ୟୁଟି କରିବାକୁ। ତାକୁ ଆଜି ଯେମିତି ସେମିତି କରିକି ଜଲ୍ଦି ଉଠେଇ ଦେଇଛି, କହିଲେ ଖାଇଦେଲେ ଯିବ। ସେ କିନ୍ତୁ ଖାଇଲା ବେଳକୁ ଭାରି ନଖରା, ତା ଟାଇମ୍ ନହେଲେ ଖାଇବନି, କୁନ୍ଥେଇ ହେଉଛି ବସିକି। ଆଉ ସକାଳୁ ସକାଳୁ କୁରକୁରେ ଧରିଛି, କୁରକୁରେ ଟିକେ ଆଉ ଛତୁଆ ଟିକେ ଖାଉଛି। ମୁଁ ଯଦି ତୁମ ଆମେ ବାହାରିକି ପଳେଇ ଆସିଲୁ, ଚାଲି ଚାଲି ଯାଉଛୁ, କାରଣ ଏଇଠି ସାମ୍ନାରେ ନା କହିଥିଲି।
ହରର।
ଆଉ ଏଇ ବାପା ପୁଅଙ୍କୁ ଦେଖ, ଶ୍ଲୋକ ଟିକେ ସିଧା ହେଲୁ, ଦି ଜଣ ଯାକ ସେମ୍ ଟି ସାର୍ଟ ପିନ୍ଧିଛନ୍ତି।
ଆଜି ହଉଛି ସ୍ପେଶାଲ ଦିନ, ଆଜି ଆମେ ସେମ୍ ସେମ୍।
ଟିକେ ସମସ୍ତଙ୍କୁ ୱିଶ୍ କରିଦିଅ, ହାପି ମକର ସଂକ୍ରାନ୍ତି। ଶ୍ଲୋକ କହିଦିଅ ଟିକେ। ଶ୍ଲୋକକୁ ପ୍ରବଳ ଗନ୍ଧାଏ ମନ୍ଦିର ଯିବା ନାଁ ଶୁଣିଲେ, ତ ସିଏ ପୁରା କାନ୍ଦିଲାଣି। ପଠାଣଟା ବୋଧେ ମୋ ପୁଅଟା। କ'ଣ ସେ ଯୋଉ ରେଟ୍ରେ ଚିଡ଼ୁଛି, ମୋତେ ଏଠି 5 ମିନିଟ୍ ମୁଣ୍ଡିଆ ମାରିବାକୁ ଶାନ୍ତିରେ ଦବନି। ତ ଦେଖିବା ଚାଲନ୍ତୁ। ଲାଷ୍ଟ ଟାଇମ୍ ବି ଯାଇଥିଲା, ପ୍ରବଳ ପେଁ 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 ହେଇଥିଲା। ତ ଆମେ ବାହାରିକି ଯାଉଛୁ ମନ୍ଦିର।
ଆମେ କାର ଦେଖିବା, ତମେ ମନ୍ଦିର ମୁଣ୍ଡିଆ ମାରିବ, ଆମେ ପୁରା କାର ଦେଖିବା ସବୁ ନା। ଆଉ ଆମେ କଣ ଦେଖିବା?
କ'ଣ ନେଇଛି ମୋ ବାବୁଲ? ତ ଆମ ପୂଜା ମାନେ ହନୁମାନଙ୍କଟେ ପୂଜା ସରିଗଲାଣି, ଯିବା ଜଗନ୍ନାଥଙ୍କ ପାଖକୁ। ତାର କିଛି ଗାଡ଼ି ଦେଖୁଛୁ? ହଉ ତୁ ଗାଡ଼ି ଦେଖ, ଆମେ ପୂଜା କରିଦବୁ। ଆଉ ଟିକେ ପତିଦେବ ଯାଇଛନ୍ତି ଦୀପଟା ଲଗେଇବାକୁ ବାହାରକୁ। ଆଚ୍ଛା, ବାହାରେ ଲଗେଇ ଦେଇକି ପଳେଇ ଆସିଲେ। ହଉ ଆସ ଆସ, ଯିବା ଜଗନ୍ନାଥଙ୍କ ପାଖକୁ। ବାବା ଜଗନ୍ନାଥଙ୍କୁ ନମ କରିବାନି? ଚାଲ ଚାଲ, ଯିବାନି କି? ମନ୍ଦିରରେ ମସ୍ତି ଷ୍ଟାର୍ଟ ହେଇଗଲା। ଏଇଠି ତଳେ ସମସ୍ତେ ଦୀପ ଲଗାଉଛନ୍ତି ବା। ଗାଡି ଦେଖୁଛ ତମେ?
ଏଇ ଜମ୍ପର ତ ଏ ଯୋଉ କଣ ମିକ୍ସଚର।
ଫାଇନାଲି ଆମ ପୂଜା ସବୁ ସରିଗଲା।
ଆଉ ହଉ।
ମନ୍ଦିରରୁ ପୂଜା ସାରିକି ଆସିକି ବ୍ରେକଫାଷ୍ଟ ବି ହେଇଗଲାଣି। ଏବେ ଯାହା ବି ଡ୍ରେସ୍ ସଫା ହେଇଥିଲା, ମାନେ ମୋର ତ କିଛି ସଫା ହେଇନି, ଚଣ୍ଡୀ ତାର ସଫା କରିକି ଯାଏ, ସେ ନିଜେ ହାତରେ ହିଁ ତା ଡ୍ରେସ୍ ସଫା କରେ, କେବେ ବି ୱାସିଂ ମେସିନ୍ରେ ପକାଏନି। ତ।
ତାରି ଡ୍ରେସ୍କୁ ଟିକେ ଶୁଖେଇଦେବା। ସକାଳୁ ସକାଳୁ ପଳେଇଛି ଆଉ ସେ ଶୁଖେଇନି, ତ ମୁଁ ସେଇଗୁଡ଼ା ଟିକେ ଶୁଖାଶୁଖି କରିଦିଏ। ଲଞ୍ଚ କ'ଣ ବନେଇବି ମୋର ଚିନ୍ତା ହେଲାଣି ସବୁବେଳେ। ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଚିନ୍ତା ଥିବ ନା, ଫାଷ୍ଟ ସକାଳୁ ଉଠିଲେ ଆଜି କ'ଣ ହବ ଘରେ ରେସିପି। ତ ସେମିତି ମୋର ବି ପୁରା ଚିନ୍ତା କ'ଣ ଆଜି ବନେଇବା। ସବୁ ତ ଅରୁଆରେ ହବ, ବଟ୍ ପତିଦେବଙ୍କୁ ଯଦି ପଚାରିବି, ପତିଦେବ କହିବେ ଏଇଟା ତମ ଟେନସନ୍, ଆମେ ଖାଇବା ଲୋକ ଖାଇବୁ, ତୁମେ ଯାହା କରିକି ଦିଅ। ପୋଚରା ବାବାଟା ଆମର ମନ୍ଦିର ଯାଇକି ଏବେ ଆସି ଡୁଡୁ କରୁଛି।
ହଁ, ଏଇ ପାଣିଟା ଥଣ୍ଡାଟା।
ତା ପାଣି ଖୋଲ। ଏଇ ତୁ ପୋଚରା ନା ବାବା, ମନ୍ଦିର ଆଗ ଗଲୁ ଅଗାଧୁଆ? ହଁ, ଗାଧୋଇବ ମାନେ ଆଉ ସେ ସେଠୁ ବାହାରିବନି। ତ ଏଠି ମୋର ହେଇଗଲା ଡାଲମା, ଆଉ କିଛି କଲିନି, ଭାତ ଆଉ ଡାଲମା କରିଦେଲି। ଆଳୁ ସିଝି ଯାଇଛି, ଆଳୁ ଭର୍ତ୍ତା କରିଦବା। ଏଇଟା ଡାଲମା। ଆଉ କ'ଣ, ଏଠି ବି ଆମର ବହୁତ ସାରା ଡ୍ରେସ୍ ପତ୍ର ସଫା ହେଇଥିଲା, ତାକୁ ବି ସବୁ ଶୁଖାଶୁଖି କରିଦେଲେ ପତିଦେବ, ସବୁ କରିଦେଲେ ଏଇଗୁଡ଼ା କାମ। ଏବେର କାମ ହେଲା ଶ୍ଲୋକ ଡୁଡୁ କରିସାରିଲେ ମିଶିକି ତିନି ଜଣ ଲଞ୍ଚ କରିବୁ। ଟାଇମ୍ ହେଇଗଲାଣି 2ଟା। ପତଲୁ ପତଲୁ, ଏଇ ମୁଣ୍ଡ ଓଦା କରୁଛୁ, ଦେଖ ସେ ମୁଣ୍ଡ ଓଦା କରୁଛି।
ନା ନା।
ନଈକି ବା ଏମିତି ନଈକି ମୁଣ୍ଡ ଓଦା କରୁଥିଲା।
ବାବା, ହାତ। ହୁଁ।
ଚକୋଲେଟ, ସେ ଗାଧେଇଲା ବେଳେ ବି ଚକୋଲେଟ ଖାଇବ।
ଚକୋଲେଟ ନା।
ଆଉ କ'ଣ ମାଗୁଛି, ଆସିବ ଭାରି।
ହାତ ଦେଖିଲା। ହଁ, ଏ।
ଦେଖ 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 କେମିତି ମୁଣ୍ଡ ଓଦା କରୁଛି। ତାକୁ ଗାଧେଇବାକୁ ରାଜି କରିବା ଗୋଟେ ବହୁତ ବଡ ଟାସ୍କ। ମାନେ ଆଗ କହିବ ମୁଁ ଗାଧେଇବିନି ଗାଧେଇବିନି ଗାଧେଇବିନି, ତାପରେ ଯେମିତି ତାକୁ ବାଲ୍ଟି ଭିତରେ ୟା ଟବ୍ ଭିତରେ ପଶିଗଲା ଆଉ ବାହାରିବିନି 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 କହିକି ଏବେ କାନ୍ଦିବ ପ୍ରବଳ। ଖରାରେ କେତେ ଶାନ୍ତି। ତ ଆଉ ଶାଢ଼ୀକୁ ଟଲରେଟ୍ କରିପାରୁନି, ଭାବୁଛି ମୁଁ ଏବେ ଚେଞ୍ଜ ହିଁ କରିଦେବି, ପିନ୍ଧି ହଉନି ଏତେ ସମୟ ଶାଢ଼ୀ। ଆଉ ଭାରି ଆଜି ନିଦ ନିଦ ଲାଗିଲାଣି, କ'ଣ କରିବା ଦେଖିବା, କାରଣ ଚଣ୍ଡିଟା ନାହିଁ, ପୁରା ବୋର୍ ବୋର୍ ଲାଗୁଛି। ରୋଷେଇ ବି ସେମିତି କିଛି ନାହିଁ, ଭାତ ଡାଲମା 5 ମିନିଟ୍ରେ 10 ମିନିଟ୍ରେ ବସେଇଦେଲି। ଶ୍ଲୋକ ତାର ତା ବାବାଙ୍କ ସହିତ କଚର କଚର ହେଉଛି, ମୁଁ ଏକେଲା। ତ ଆଜି ମୋତେ ପୁରା ବୋର୍ ଲାଗୁଛି, ବୋର୍ ଯୋଗୁଁ ନିଦ ବି ଲାଗୁଛି। ଚାଲ ଚାଲ ଚାଲ। ତ ଏବେର ଟାଇମ୍ ହେଇଗଲାଣି 7:20, ଇଭିନିଂ ହେଇଗଲାଣି। ବାବା ଆସେ ଆସେ, ନାଇଁ ନାଇଁ ଦୁଷ୍ଟାମି ନାଇଁ। ତ ପତିଦେବ ଯାଇଛନ୍ତି ଗ୍ରୋସରୀ ଆଣିବାକୁ ସ୍ମାର୍ଟ। ମୁଁ ଆଜି ଆଉ ଗଲିନି, ଆଜି ମତେ ଶ୍ଲୋକକୁ ପଢେଇବାର ଅଛି, ତ ମୁଁ କହିଲି ମୁଁ ପଢଉଛି, ତୁମେ ସେଇ ଭିତରେ ଯାଇକି
ଆମେ ପାଠ ପଢିଲେ ଏମିତି ଆମେ ଖେଳିବା।
ଓକେ ଓକେ, ତମେ ପାଠ ପଢ, ତାପରେ ତମେ ଯାହା କହିବ ମୁଁ ସେୟା କରିବି। ସିଟ୍ ବାବା, ବସ ଯାଇକି ସେଠି। ତ ମୁଁ ତାକୁ ନେଇ ଆସିଛି ଏବେ ପାଠ ପଢିବା ପାଇଁ। ସେ ଯାଇଛନ୍ତି ଗ୍ରୋସରୀ ପାଇଁ, ସେ ଆଣନ୍ତୁ ଗ୍ରୋସରୀରେ କ'ଣ କ'ଣ, ବହୁତ ଲମ୍ବା ଚଉଡ଼ା ଲିଷ୍ଟ ଆଜି ଅଛି। ଆଉ କାରଣ ଏଠି ଆମେ ଏତେ ଯାଉନୁ, ମାନେ ମାସକୁ ଥରେ ବୋଧେ ଲାଗୁଛି, ଥରେ ହାର୍ଡଲି କୋଉଥର 2 ଥର ଯିବାକୁ ପଡୁଛି ରିଲାଏନ୍ସ ମାନେ ସ୍ମାର୍ଟ ଯିବାକୁ ପଡୁଛି, ନହେଲେ ନାହିଁ ଗୋଟେ ଥରରେ ସବୁ ଜିନିଷ ଆଣୁଛୁ ଭାରି। ତ ଦେଖିବା ସେ କ'ଣ କ'ଣ ଆଣୁଛନ୍ତି, ମୁଁ ତ ନିଜେ ଜାଣିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣୁଛନ୍ତି। ବାବା ତ ପ୍ଲିଜ୍ ପାଟି ଟିକେ ବନ୍ଦ କର। ତ ଚାଲନ୍ତୁ, ଆଉ ଇଏ ମାନିବନି, ମୁଁ ତାକୁ ଫାଷ୍ଟ ପଢ଼ାପଢ଼ି କରିଦିଏ। ଚାଲ ବସ। ସିଏ ଯିବେ ଯେ ଚେଞ୍ଜ କରିକି ଯିବେ, ସବୁ ଜିନିଷ ଏଠି ପକେଇକି ଯିବେ। ଚାଲ ବସ ତ ତୋ ଜାଗା। ବାବା ତା ସିଟ୍ ଦେଖନ୍ତୁ, ବସିବା ସିଟ୍, ସେଇ ଟଏସ୍ ତକ କୋଉ ଦିନ ବି ଉଠା ହବନି। ବାବା ସାଇଲେଣ୍ଟ ହେଲେ ସିନା ପାଠ ପଢିବା। ଫାଷ୍ଟ ପାଠ ପଢିଲା ବେଳେ କଣ କରିବା, କଣ କରନ୍ତି ପାଠ ପଢିବା ପୂର୍ବରୁ? ଫାଷ୍ଟ ଚକାସନ କରି
99।
ଚକାସନ କରିକି ବସନ୍ତି ଫାଷ୍ଟ। ତାପରେ କଣ କରନ୍ତି, କଣ କରନ୍ତି ତାପରେ ପାଠ ପଢିବା ପୂର୍ବରୁ କଣ କରନ୍ତି?
କଣ?
କଣ ମୁଁ ଭୁଲି ଯାଇଛ? ପ୍ରାର୍ଥନା।
ପାଟନା।
ବସ।
ଷ୍ଟାର୍ଟ କର, କ'ଣ କହିବ? କ'ଣ କହିବ?
ମୁଁ ଟିକେ ଖଣ୍ଡିରେ ଗୁଣ୍ଡିରେ ତାପରେ ମୁଁ କହିବି।
ନାଇଁ, ଫାଷ୍ଟ ପ୍ରାର୍ଥନା କର, ତାପରେ 100 ଯାଏଁ ଗଣିବ।
ବକତୁଣ୍ଡ
ଚକା ଏଇଟା ହେଲାନି, କୁହ।
ବକତୁଣ୍ଡ ତୋର କାଜେ ନିର୍ବିଘ୍ନଂ ଗୁରୁଦେବ
ହସୁଛ କ'ଣ ପାଇଁ? ସାଇଲେଣ୍ଟ।
ନା।
ହଉ, ଚଳିବ ଆଉ। ହଉ, ତାପରେ।
ଗୁରୁନାନା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ଗୁରୁ ତସ୍ମୈ ଗୁରୁ ନମଃ।
ପ୍ରାର୍ଥନା କରୁ କରୁ ପିଲାଟା ଥକିଗଲା। ତୁ ଯେତେବେଳେ ଏତେ ଖେଳୁଛୁ, ଏତେ ମୋବାଇଲ ଦେଖୁଛୁ, ସେତେବେଳେ ଥକୁନୁ? ପ୍ରାର୍ଥନା କଲା ବେଳକୁ ଏତେ ଥକି ଯାଉଛୁ? ହଁ, ପୁରା ଟାୟାର୍ଡ। କେତେ ଧଇଁ ସଇଁ ବାହାର କରିକି ପ୍ରାର୍ଥନା ଗାଉଛି। ତା ଟେବୁଲଟା ତା ମା ଦେଇଛନ୍ତି, ଏଥିରେ ସବୁ 1 2 ଅଛି ତ ସେ ସେଇଗୁଡ଼ା କାଉଣ୍ଟ କରିବ କହୁଛି। ତ ଏଇଟା ମାନେ ଯୋଉ ସାପ ସିଡ଼ିର ଗେମ୍ଟା ଅଛି ଏଠି, ତ ସେ ସେଇଟା କରୁଛି ଆଉ ସେଇଟା କାଉଣ୍ଟ କରିବ। ହଉ ଚାଲନ୍ତୁ, ଆଉ ଗପିବାନି ବେଶୀ, ମୁଁ ତାକୁ ଫାଷ୍ଟ ପାଠ ପଢ଼ା ତାର ଫିନିଶ କରିସାରେ।
1, 6. Is the and accident there and the the car and then and the racing car then is fast brake the car is done. ମୁଁ କଣ କହିଥିଲି?
ମୁଁ ତ କିଛି ବି ବୁଝିପାରିଲିନି, କ'ଣ କହୁଥିଲ? ଏଇଟା କୋଉଠୁ ଶିଖିଛ ଏସବୁ?
ଏଇଟା ମୁଁ କାରରୁ ଶିଖିଛି।
କାରରୁ ଶିଖିଛ?
ହଁ।
କୋଉ କାରରୁ? ଟିଭିରୁ?
ହଁ, ନାଇଁ, ମୁଁ ମୋବାଇଲରୁ ଶିଖିଛି।
ଶିଖିଦେଇଛ?
ହଁ।
ଏମିତି ସବୁ ସେମାନେ କହୁଛନ୍ତି?
ହଁ।
ଆଚ୍ଛା, ଏଇଟା ତମେ ଯୋଉ କହିଲ, ଏଇଟା କୋଉଥିରେ କହିଲ?
କଣ?
ଓଡ଼ିଆରେ ନା ଇଂଲିଶରେ?
ଇଂଲିଶ।
ଇଂଲିଶ ଶିଖି ଯାଇଛ? ୱା, good job. Handshake. Yes, carry on. ଯାଅ ଯାଅ ଯାଅ, ସେଠିକି ଚାଲ, ଗାଡ଼ି ପାଖକୁ ଯାଅ। ସିଆଡ଼େ କୁଆଡ଼େ ଯାଉଛ? ଗାଡ଼ି ପାଖକୁ, ଗାଡ଼ି ମାନେ ଖୋଜିଲେଣି ତମକୁ। ଯାଅ, ଗାଡ଼ି ସହିତ ଖେଳ, ଇଆଡ଼େ ସିଆଡ଼େ ନାହିଁ। ଏବେ ଖେଳିବା ଟାଇମ୍ ମାନେ ତମେ କେବଳ ଖେଳିବ, ଓକେ?
ଦେଖ କେତେ
ଆରେ ଆରେ, ରବରଟା ସେଠି ପଡ଼ିଯାଇଛି, ଦିଅ ରବରଟା ଦିଅ ମୋତେ, ମୁଁ ରଖିଦେଉଛି, ହଜିଯିବ ନହେଲେ। Thank you. ଯାଅ ଖେଳ, ଗାଡ଼ି ପାଖକୁ ଯାଅ, ଗାଡ଼ି ପାଖକୁ ଯାଅ, ଖେଳ।
ନା, ତମ ସାଙ୍ଗେ କଥା ହେବିନି।
ଆସିଯାଇଛି ଆମର ଗ୍ରୋସରୀ ଆଇଟମ୍। ଇଏ ଦି ବ୍ୟାଗ୍ ଫୁଲ୍, ଏତକ ଏତକ ସବୁ, ଏତକ ସବୁ ଏବେ ଖୋଲିବା।
ଗୋଟେ ୱିନର ହେଇଗଲା।
ବାବା, ଦେଖିବା ୟା ଭିତରେ ଭିତରେ କ'ଣ କ'ଣ ସବୁ ଅଛି। ଚାଲ ଖୋଲିଦବା ଫାଷ୍ଟ।
ଖାଇବ?
କ'ଣ ତ କାହିଁ ଚକୋଲେଟ୍? ହଁ, ଭିକ୍ସ।
ଧର ଧର।
ନା, ମୁଁ ଖାଇବିନି।
ଖାଇବ ତମେ? ଚକୋଲେଟ ଖାଇବେ?
କେତିକି ସାରା ଜିନିଷ ଆସିଛି।
ତମେ କଣ ଟିକି ପୋକ ନା କଣ?
ସବୁ ତ ଗ୍ରୋସରୀ ଆଇଟମ୍ ହିଁ ଆସିଛି, ଘରେ ଯାହା ଯାହା ଦରକାର। ଆରେ ଏଇଗୁଡ଼ା କାହିଁ ଆଣୁଥିଲ?
କୋଉଟା?
ଏଇଗୁଡ଼ା ଅଛି।
ଦେଖିଲ କୋଉଠି ଅଛି ଆଉ?
ଆଉ ଗୋଟେ ଖାଲି ଏମିତିଆ ଗୋଟେ ଅଛି ବୋଧେ ମ୍ୟାଡ଼ାଙ୍ଗ।
ସେଇଟା ଗୋଟେ ଅଛି। ଆଉ ଆମେ କେତେ ଦିନ ପରେ ଏଇନା ଯାଉଛୁ, ଆଉ କଣ ଯାଉଛୁ ଏବେ?
ହଉ ଚାଲ, ତାଙ୍କ ମୁଁ ଯେତିକି କହିଥିଲି ତା ବାବା ଆଉ ଟିକେ ଏକ୍ସଟ୍ରା ଜିନିଷ ସବୁ ନେଇ ଆସିଛନ୍ତି।
ଖାଲି ରସଗୋଲା ମିଳିଲାନି, ବାକି ସବୁ ଅଛି।
ଆମେ ଆଚ୍ଛା, ଗୋଟାଏ ଆଣିଛ ନା କ'ଣ ରସ୍କିଟ୍ ପାଇତି? ହଁ, ଏଇଟା ଅଲଗା ଇଏର, ଏଇଟା ଓ ସରି, ରସ୍କିଟ୍, ମୁଁ ଭୁଲି ଯାଉଛି।
ହୁଁ। ଏଟା ୱାପି।
ରସ୍କିଟ୍ ନଥିଲା।
ନା।
ଚାଟା ମୋର ରସ୍କିଟ୍ରେ ହିଁ ଯାଏ। ଏତିକି ସାରା ଚାରେ ମୋତେ ବିସ୍କୁଟଠୁ ରସ୍କିଟ୍ଟା ବେଶୀ ଭଲ ଲାଗେ, ରସ୍କିଟ୍ ମିଳିଲାନି। ଟାଣ ୟାକୁ ଏବେ ମୋତେ ସବୁ ଚଣ୍ଡି ଥିଲେ ଟିକେ ହେଲ୍ପ ହେଇଯାଇଥାନ୍ତା। ଏବେ ସବୁ ମୋତେ ସବୁ ଡବାରେ ହିଁ ରଖିବାକୁ ପଡ଼ିବ।
ଟାଇମ୍ ହେଇଗଲାଣି 10:10। ଡିନର୍ ବନେଇବା ସରିଯାଇଛି, କେବଳ କରିବା ବାକି ଅଛି। ତା ପୂର୍ବରୁ ମୁଁ କ'ଣ କରୁଛି ନା, ଗ୍ରୀନ୍ ମଟର ଆଣିଥିଲି ନା କାଲି, ତ ଏସବୁ ଛଡ଼େଇକି ରଖିଦେଉଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲା ଯଦି ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଳେ ଯାଏଁ tata, bye bye, good night.